ପିଲାମାନେ, ହଜାରେ ଚିନ୍ତା କରି ମୁଣ୍ଡକୁ ଖରାପ କରିବା ଅପେକ୍ଷା ଯେକୌଣସି ଗୋଟେ କାମରେ ମନ ଲଗାଇ ତାକୁ ସମ୍ପୂର୍ଣ୍ଣ କରିବା ହେଉଛି ସବୁଠୁ ଭଲ କାମ। ଅତୀତ ନୁହେଁ କି ଭବିଷ୍ୟତ ନୁହେଁ, ଯଦି ଚିନ୍ତା କରିବାର ଅଛି ତେବେ ବର୍ତ୍ତମାନ କଥା ଚିନ୍ତା କର। ବର୍ତ୍ତମାନ ଆମକୁ କ'ଣ କରିବା ଉଚିତ ତାହା ଉପରେ ଧ୍ୟାନ ଦିଅ। କୌଣସି ବି ବ୍ୟକ୍ତି ତୁମର କାମକୁ ଦେଖି ଥଟ୍ଟା ପରିହାସ କରିପାରନ୍ତି, କିନ୍ତୁ ସେ କଥାକୁ ତୁମକୁ ଅଣଦେଖା କରିବା ଉଚିତ। ତାହେଲେ ଯାଇ ତୁମେ ସଠିକ୍ ବାଟରେ ଯାଇ ତୁମ ଲକ୍ଷ୍ୟରେ ଖୁବ୍ ଶୀଘ୍ର ପହଞ୍ଚିବ। କେବଳ ହୃଦୟରୁ ସାଇ ସାଇ ଉଚ୍ଚାରଣ କର ଆଉ ନିଜର କର୍ତ୍ତବ୍ୟ କର। ମୁଁ ସବୁ ଦେଖୁଛି, ତୁମକୁ ଉଚିତ ମାର୍ଗ ବି ଦେଖାଉଛି। ଶୁଣ ପିଲାମାନେ, ଯୁକ୍ତି କାହା ସହ ବି କରନି। ତୁମେ କ'ଣ ତୁମ ନିଜକୁ ଜଣାଅଛି ତ? ବାସ୍ ସେତିକି ହିଁ ଯଥେଷ୍ଟ। ତୁମ ସ୍ୱପ୍ନକୁ ପାଇବାକୁ ହେଲେ ତୁମକୁ ହିଁ କିଛି କରିବାକୁ ପଡ଼ିବ, ନା କି ଅନ୍ୟମାନଙ୍କୁ। ତେଣୁ ସେମାନଙ୍କ କଥା ନ ଶୁଣି ନିଜର କଥା, ନିଜ ମନକୁ ଆସୁଥିବା କଥାକୁ ଶୁଣ ଆଉ ସେଇ ଅନୁସାରେ କାର୍ଯ୍ୟ କର। ଦେଖିବ, କାର୍ଯ୍ୟରେ ଦିନେ ନିଶ୍ଚୟ ସଫଳ ହେବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।